ବାହାଘରକୁ ପୁରିଲା 10 ବର୍ଷ। ସେପଟେ ଆସିଛି ଛାଡ଼ପତ୍ରର ନିର୍ଦ୍ଦେଶନାମା। ଲୋକେ କହୁଛନ୍ତି, ଯେଉଁଦିନ ବାହାଘର ସେଇଦିନ ଛାଡ଼ପତ୍ର। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘରକୁ ପୁରିଛି 10 ବର୍ଷ। ହଁ, 8 ଫେବୃଆରୀ 2014ରେ ବହୁ ବାଦ ବିବାଦ ପରେ ଏହି ଦୁଇ ପ୍ରେମ। ହଁ ଦର୍ଶକ ବନ୍ଧୁ, 8 ଫେବୃଆରୀ 2014ରେ ବହୁ ବାଦ ବିବାଦ ପରେ ଏହି ଦୁଇ ପ୍ରେମ ପକ୍ଷୀ ପ୍ରେମ ସପ୍ତାହରେ ହାତ ଧରାଧରି ହୋଇଥିଲେ। ହାତ ଧରାଧରି ହୋଇ ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲିବାକୁ କଥା ମଧ୍ୟ ଦେଇଥିଲେ। ଆଉ ଖୁବ୍ ସୁନ୍ଦର ଭାବେ 2014 ମସିହାର ପ୍ରେମ ସପ୍ତାହଟିକୁ ଏ ପ୍ରେମ ପକ୍ଷୀ ଖୁବ୍ ସୁନ୍ଦର ଭାବେ ପାଳନ କରିଥିଲେ। ଆଉ ଯେତେବେଳେ ତାଙ୍କ ବାହାଘରକୁ 10 ବର୍ଷ ପୂରିଛି, ଠିକ୍ ସେତିକି ବେଳେ ଗୋଟିଏ ଦିନ ପୂର୍ବରୁ ଛାଡ଼ପତ୍ରର ନିର୍ଦ୍ଦେଶନାମା ପାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଲୋକେ ଟିକେ ପୂର୍ବ କଥାକୁ ମନେ ପକାଇ ଦେଉଛନ୍ତି। ଅନେକ ଗୁଡ଼ିଏ ରୋମାଣ୍ଟିକ୍ ସିନେମା ଏହି ଦୁହିଁଙ୍କଠାରୁ ଦର୍ଶକମାନେ ଦେଖିବାକୁ ପାଇଛନ୍ତି। ଗୋଟିଏ ପରେ ଗୋଟିଏ ରଜ ପରେ ଦଶହରାରେ ଲୋକେ ସିନେମା ହଲ୍ରେ ଏମାନଙ୍କ ଯୋଡ଼ିକୁ ବେଶ୍ ପସନ୍ଦ କରିଥିଲେ। ଆଉ ଆଜି ଯେତେବେଳେ ସେମାନଙ୍କ ବିବାହକୁ 10 ବର୍ଷ ପୁରୁଛି, ଠିକ୍ ସେତିକି ବେଳେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅଲଗା ହେବା ପାଇଁ ଛାଡ଼ପତ୍ର ପାଇଁ କୋର୍ଟଙ୍କ ମଞ୍ଜୁରୀ ମିଳିଛି। ଆଉ ଯାହାକୁ ବିବାହର 10 ବର୍ଷ ପୂରିବାର ଥିବା ଗୋଟିଏ ଦିନ ପୂର୍ବରୁ ସୋସିଆଲ ମିଡିଆର ଏକ୍ସ ହ୍ୟାଣ୍ଡେଲ ହେଉ ବା ଫେସବୁକ୍ ବା ହ୍ୱାଟ୍ସଆପ୍ ଷ୍ଟାଟସରେ ମଧ୍ୟ ରଖିଛନ୍ତି ଅନୁଭବ ମହାନ୍ତି। 10 ବର୍ଷର ଏହି ଯନ୍ତ୍ରଣାଦାୟକ, ହୃଦୟହୀନ, ଅର୍ଥହୀନ ମିଥ୍ୟା ବିବାହ ସମ୍ପର୍କରେ ଲେଖିଛନ୍ତି ଅନୁଭବ ମହାନ୍ତି। ଆଉ ଏଥିରେ ସେ ଲେଖିଛନ୍ତି, ତାଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିଥିବା ସମସ୍ତଙ୍କୁ ଧନ୍ୟବାଦ। ଅସୁବିଧା ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥିବା ସମସ୍ତଙ୍କୁ ଧନ୍ୟବାଦ। ଭାଙ୍ଗି ପଡ଼ିଥିବା ବେଳେ ସେମାନଙ୍କୁ ସାହସ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ। ଆଉ ଏସବୁ ମଧ୍ୟରେ ଅନୁଭବ ମଧ୍ୟ ବର୍ଷାଙ୍କୁ ଭୁଲି ନାହାନ୍ତି। ବର୍ଷାଙ୍କ ଖୁସି ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି ଆଉ ହାପି ରୋଜ୍ ଡେ ବୋଲି ହ୍ୟାଶଟ୍ୟାଗ୍ ଲେଖିଛନ୍ତି।